ଆମେ ଗୋଟେ ଗାଁ ମଧ୍ୟ ଦେଇ ଯିବା ସମୟରେ ହଠାତ୍ ଦେଖିଲୁ କି ରାସ୍ତା କଡ଼ରେ ଗୋଟେ କଦଳୀ ଗଛ ପୋତା ହେଇଛି, ଫୁଲରେ ସଜା ହେଇଛି, ଭୋଗ ଫୋଗ ଥୁଆ ହେଇଛି ସବୁ। ଆଉ କିଛି ସ୍ତ୍ରୀ ଲୋକ ତା ଚାରିପଟରେ ବସିଛନ୍ତି ଆଉ ନନା ଜଣେ ବସିଛନ୍ତି, ଯିଏକି ପାଠ ପଢ଼ୁଛନ୍ତି। ଜାଣିବାକୁ ଚେଷ୍ଟା କଲୁ ବୁଝିକି କି ଓଷା କରୁଛନ୍ତି, କି ଓଷା ଭଳି ଲାଗିଲା, ସେଥିପାଇଁ ପଚାରିକି ବୁଝିଲୁ। ଗୋଟେ ମାଆଙ୍କ ଠାରୁ ପଚାରିକି ବୁଝିଲୁ ଆମେ ଓଷା କେମିତି କ'ଣ ହେଉଛି, କି ଓଷା ହେଉଛି।
ବାଟ ଓଷା କିଏ କରନ୍ତି? କରିଲେ କି ଫଳ ପାଆନ୍ତି? କିପରି ହେଲା ଏ ଆରମ୍ଭ? ଶୁଣି ଯେ ହଁ ମାରୁଥିବ, ସେ କାହାଣୀ ଯିଏ ଶୁଣିବ, ଶୁଣିଲେ ସଂଶୟ ତୁଟିବ।
କଦଳୀ ଗଛ ଦେଖି ଆମେ ଜଣେ ମା ଥିଲେ, ତାଙ୍କୁ ପଚାରିକି ବୁଝିଲୁ କି କଦଳୀ ଗଛ କ'ଣ ପାଇଁ ପୋତା ହେଇଛି, କଦଳୀ ଗଛ ସହିତ ଆଉ କ'ଣ ଲାଗିଛି, ଆଉ କେଉଁ ଠାକୁରଙ୍କର ଓଷା ହେଉଛି, କେମିତି କ'ଣ ଓଷା ପଦ୍ଧତି। ମା କିଛି କହିଲେ। ଆଉ ତାପରେ ଆମେ ଜଣେ ଦିଦି ଥିଲେ, ଆମେ ସେ ଦିଦିଙ୍କୁ ବି ପଚାରିକି ବୁଝିଲୁ କି ଓଷାର ପଦ୍ଧତି, ଓଷାର ନିୟମ କ'ଣ କେମିତିକା, ଆମେ ପଚାରିକି ବୁଝିଲୁ। ଆସନ୍ତୁ ଆଗେ ମାଆଙ୍କ ସହିତ କଥା ହେବା, ମାଆଙ୍କୁ ପଚାରି ବୁଝିବା, ତାପରେ ଦିଦିଙ୍କ ସହିତ କଥା ହେବା।
କଦଳୀ ଗଛ ପୋତା ହେଇଛି, ଆଉ କ'ଣ ଅଛି?
ମୂଳା, ଆଖୁ, ଅଦା।
ଆକ୍ଚୁଆଲି ଆମେ ଯାଉଥିଲୁ ଏପଟେ ମହୁରେ, ଆମ କାମ ଥିଲା। ଏଠି ଦେଖିଲୁ ମାନେ ବହୁତ ସ୍ତ୍ରୀ ଲୋକମାନେ ଏଠି କ'ଣ ପୂଜା ପାଠ କରୁଛନ୍ତି ବୋଲିକି ଦେଖିଲୁ। ଦେଖିକି ଆସିକି ପଚାରିବୁ, ଆମ ଗୋଟେ ଦିଦି ଅଛନ୍ତି। ଦିଦି, ଏ କ'ଣ ଆମର ଚାଲିଛି ସବୁ, ଏସବୁ କ'ଣ କହିବେ?
ପରମ୍ପରା ଅଛି ଆଉ କ'ଣ, ବାଟ ଓଷା, ଏ ଯମରାଜା ଯାହା ମାଗନ୍ତି ଯମରାଜା ପୂରଣ କରନ୍ତି।
ମାନେ ଏଇ ଓଷାଟାର ନାଁ କ'ଣ କହିଲେ ଟିକେ?
ଓଷା ହଉଛି ବା ଦାଣ୍ଡ ପହଁରା ଓଷା।
ଦାଣ୍ଡ ପହଁରା ଓଷା। ଆଚ୍ଛା, ଏସବୁ ମାନେ କ'ଣ ପାଇଁ କରାଯାଏ ଏସବୁ ଓଷା?
ଏସବୁ ଓଷା କରାଯାଏ ଯାହାର ପୁଅ ଝିଅ ନଥିବ, ସେ ମାନସିକ କଲେ ପୁଅ ଝିଅ ହୁଏ।
ଏସବୁ ମାନେ କ'ଣ, ମାନେ କୋଉ ଠାକୁରଙ୍କୁ ପୂଜା କରାଯାଏ ଏସବୁ?
ଏଠି ଖାଲି ଯମରାଜାଙ୍କୁ ପୂଜା କରାଯାଏ।
ଆଚ୍ଛା, ଏଟା ମାନେ କୋଉ ମାସରେ ପଡ଼େ ନା ସେମିତି?
ଏଇଟା ନାଇଁ, ଏଇଟା ଯୋଉ ପୁଷ ମାସରେ ପଡ଼େ ଏଇଟା। ପୌଷ ମାସ ହେଲା ପୂର୍ଣ୍ଣିମାରେ ପଡ଼େ।
ଆଚ୍ଛା, ଏଠି ତ ଦେଖାଯାଉଛି ବହୁତ ବହୁତ ଜିନିଷ ବି ଭୋଗ ଭୋଗ ବି ଲାଗିଛି।
ପୂର୍ଣ୍ଣିମାରେ, ଆଜି ପୂର୍ଣ୍ଣିମା ଦିନକ ପରେ
ଦେଖନ୍ତୁ, ବହୁତ ଭୋଗ ଲାଗିଛି। ଆଉ ଗୋଟେ ଜିନିଷ, ସେ ଡାଳ ଗୁଡ଼ା ବି ଥୁଆ ହେଇଛି, ଡାଳ ଗୁଡ଼ା କ'ଣ ପୂଜା ପୂଜି ହୁଏ?
ବଜ୍ର ମାନେ ବଜ୍ର ହଏ ଲୋକଙ୍କର, ତାପରେ ବାଡ଼େଇଲେ ଗୋଟେ ଥାଏ ଅଛି ତାଙ୍କର ପରମ୍ପରା, ଆଉ ବାଡ଼େଇଲେ ବଜ୍ର।
ଏଇଟା ଆମର ବୋଧେ ଆମର ମେନ୍ ରୋଡର ଯାଉଛି, ମହୁ ମେନ୍ ରୋଡ ନା? ଆଚ୍ଛା, ଏଇଟା ଆମର ବୋଧେ ଏଇଟା ଗାଁ ନାଁ କ'ଣ କହିବି କି?
ଗାଁ ନାଁ ହେଉଛି ଆଳକଣା।
ଆଳକଣା। ତାହେଲେ ଦେଖନ୍ତୁ, ବହୁତ ଆମର ଛିଡ଼ା ହେଇକି ଆମର ବି ଦିଦି ଆଉ ଭାଇ ଭାଉଜ ମାନେ ସବୁ ଏଠି ପୂଜା କରୁଛନ୍ତି ବସିକି। ଆଉ ଟିକେ ଦେଖନ୍ତୁ, ଭୀଷ୍ମଙ୍କୁ ଦେଖେଇଦେବେ ଟିକେ। ଆଉ ଗୋଟେ ମାଉସୀ ଅଛନ୍ତି, ଆମେ ପଚାରିବା। ମାଉସୀ, ଆଉ ପୂଜା ପୂଜି କ'ଣ କେମିତି ହେଉଛି ସବୁ ଜିନିଷ ଆପଣଙ୍କର ଟିକେ କୁହନ୍ତୁ। ହସୁଛନ୍ତି କାହିଁ ମାଉସୀ? ଆମେ ଆସିଲୁ, ଏପଟରେ ଆସିଲୁ, ଆପଣଙ୍କୁ ଦେଖିକି ରହିଲୁ, ଆପଣ ହସୁଛନ୍ତି। ଦେଖନ୍ତୁ, ପୂଜା ବିଷୟରେ ଟିକେ କୁହନ୍ତୁ କ'ଣ। ଆଚ୍ଛା, ଯମରାଜ ସେଇଟା କ'ଣ ପାଇଁ କରାଯାଏ?
ଏଇଟା ଛୁଆ ପିଲାଙ୍କ ପାଇଁ କରାଯାଏ।
ଆଚ୍ଛା, ଜିନିଷ ସବୁ ପୂଜା ହେଉଛି, କ'ଣ କେମିତି ଷ୍ଟାର୍ଟିଂ କରାଯାଏ ପୂଜା ପ୍ରଥମେ?
ପିଲାଙ୍କର ଆୟୁ। ଯମରାଜାଙ୍କ ଓଷା। ଆକୁ ସବୁ କ'ଣ କରନ୍ତି, ଯାହାର ପୁଅ ଝିଅ ନ ହୋଇଥାଏ ବି ମାନସିକ କଲେ ପୁଅ ଝିଅ ହୁଏ।
ଆପଣ ଯେମିତି ଜଣେ ନୂଆ ଧର ପୂଜା କରିବ, ତାଙ୍କର କ'ଣ ସିଷ୍ଟମେଟିକ୍ ଅଛି?
ସେ ସିଷ୍ଟମ କ'ଣ, ସେ କାନି ବସେଇକି ମାଗିଥିବ।
ଆଚ୍ଛା, କେମିତି କ'ଣ ମାଗିବେ?
ସେ ଓଢ଼ଣା ଟାଣିକି କାନି ତଳେ ପକେଇବ, ତା ଦେହରେ ସବୁ ସେଇଠି ମାନେ
ଆଉ ଏଠି ବି ମୁଁ ଗୋଟେ ଦେଖୁଛି ଜିନିଷ, ମୂଳା ବି ଭୋଗ ଦିଆହଉଛି ଏଠି। ଦେଖନ୍ତୁ, ମୂଳାଟା ଭୋଗ କ'ଣ ପାଇଁ?
ନା, ମୂଳା, ଆଖୁ, ଅଦା ସବୁ ସେ ଗୋଟେ ଗାଡ଼ା ହେଇଛି, ତା ଭିତରେ ସବୁ ପଶିଛି। ସେଇଟା କ'ଣ ବଜ୍ର କରିବ ମୂଳା।
ଆଚ୍ଛା, ଏଠି ସବୁ ମାନେ କୁଲା ବି ବହୁତ ଦେଖାଯାଉଛି।
କୁଲାରେ ଏଇ ଯୋଉ ବଜ୍ର ମୂଳି ଅଛି, ତାକୁ ଦାଣ୍ଡ ପହଁରିବେ।
ତାପରେ ଛୁଆଙ୍କୁ ବାଡ଼େଇବେ।
ଆଚ୍ଛା, ଯେତେବେଳେ ଆମର ପୂଜା ଷ୍ଟାର୍ଟ ହେଲା, ବହି ବି ଆମର ଗୋଟେ ସ୍ୱତନ୍ତ୍ର ବହି ରହୁଛି ବୋଧେ ଆମ ଯମରାଜାଙ୍କର, ଏ ସ୍ୱତନ୍ତ୍ର ଗୋଟେ ବହି ବି ରହୁଛି।
ବାଡ଼େଇଲେ ବଜ୍ର ହେବେ ହଁ।
ବହି ସରିବ ଆମର ପୂଜାଟା, ଯେଉଁ ବହି ପାଠଟା କେତେ ସମୟ ଲାଗୁଛି ଆପଣଙ୍କର?
10-20 ମିନିଟ୍ ଭିତରେ ସରିଯିବ।
10-20 ମିନିଟ୍ ଭିତରେ ସରିଯିବ?
ହଁ।
ଅଧଘଣ୍ଟା 30 ମିନିଟ୍ ଖଣ୍ଡେ ଲାଗିବ। ଆଉ 30 ମିନିଟ୍ ପରେ ତାପରେ ଶେଷ କ'ଣ କେମିତି ହେଉଛି? ବହି ସରିଲା ପରେ ଆପଣ ପୂଜା ପାଠ କ'ଣ କେମିତି ହେଉଛି?
ବହି ସରିଲା ପରେ ଏଇ ସବୁ ସ୍ତ୍ରୀ ଲୋକ ଦୀପ ଧରି ବନ୍ଦେଇବେ।
ଆଚ୍ଛା, ମାନେ ଯମରାଜାଙ୍କୁ ବନ୍ଦେଇବେ, ତାପରେ?
ବନ୍ଦେଇବେ, ସେଇ ଯୋଉ ମୁଆଁ ରଖିଛନ୍ତି ସବୁ କୁଲାରେ, ସବୁ ମୁଆଁ ତା ଭିତରେ ପକେଇବେ।
ଆଚ୍ଛା।
ସେ ଯୋଉ ବଜ୍ର ମୁଳିକି ଦାଣ୍ଡ ପହଁରିକି ଛୁଆଙ୍କୁ ସବୁ ବଜ୍ର କରିବେ, ବାଡ଼େଇବେ।
ଆଚ୍ଛା, ତାପରେ ଭୋଗରାଗ ସାରିକି
ଭୋଗରାଗ ସବୁ ନେଇକି ଯିବେ, ସେଇଆକୁ ପାଇକି ରାତିରେ ଶୋଇବେ। ଯାହା ହେଇଛି ସେଇ ଭୋଗ ଖାଇବେ, ଆଉ କିଛି ଖାଇବେ।
ଆଚ୍ଛା। ଆଚ୍ଛା, ମାନେ କୋଉମାନେ ଖାଇବେ?
ସ୍ତ୍ରୀ ଲୋକମାନେ।
ଖାଲି ସ୍ତ୍ରୀ ଲୋକମାନେ? ଆପଣ ଯୋଉ କହିଲେ ପିଲା ଛୁଆ, ତାଙ୍କୁ ବି ଦେଇପାରିବେ ନା?
ଆଉ ପିଲା ଛୁଆ। ହଁ, ସମସ୍ତଙ୍କୁ ଦେଇପାରିବେ।
ଏଠି ବି ଆମେ ବି ଆସିଛୁ, ଆମକୁ ବି ଟିକେ ପ୍ରସାଦ ପାଇବାକୁ ବି ଦେବେ ତ?
ବାହାର ପିଲା। ହଁ, ସମସ୍ତଙ୍କୁ।
ଆଚ୍ଛା, ଲାଷ୍ଟ ମାନେ ଏଇଟା ହେଉଛି ଏଣ୍ଡିଙ୍ଗ ଆମର।
ହଁ।
ହଉ, thank you.
ଆଉ ଯେ ମାଗିକି ଖାଇଛନ୍ତି ଖାଇବେ ଫାଷ୍ଟ, ତାଙ୍କ କାନିରେ ଯାହା ନେବେ ସେ କାହାକୁ ଦେବେନି, ନିଜେ ଖାଇବେ, ଆଉ ଯାହା ହେଲା ନେଇ ଶୁଖୁଆରେ
ଆଚ୍ଛା। ଆଚ୍ଛା, ଯଦି କିଏ ଗୋଟେ ଆସୁଛନ୍ତି ବାହାରୁ ପୂଜା କରିବାକୁ, ଗାଁରୁ ଅନ୍ୟ ଗାଁରୁ ଯଦି ପୂଜା କରିବାକୁ ଆସିବେ, ଆପଣ କ'ଣ ତାକୁ ପୂଜା କରେଇଦେବେ ଏଠି?
ହଁ, ପୂଜା ସମସ୍ତେ କରିପାରିବେ, ଏମିତି ନାହିଁ କିଏ କରିବେ ନା ବୋଲି, ଯିଏ ଆସିବ ସେ କରିବ।
ଆଚ୍ଛା। ଆଚ୍ଛା, ଲାଷ୍ଟ ତାହେଲେ ଏଣ୍ଡିଙ୍ଗ ଏଇଟା ହେଉଛି ଲାଷ୍ଟ ନାଇଁ?
ହଁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଆଉ ଗୋଟେ ଲାଷ୍ଟ ଏଣ୍ଡିଙ୍ଗ ଦେଖ ପୂଜା କହୁନୁ। ଦେଖନ୍ତୁ, ଲାଷ୍ଟ ଏଣ୍ଡିଙ୍ଗ ବେଳେ ଆମେ ବି ହଁ, ଆସିଯାଇଛି। ଆଉ ଗୋଟେ ଦେଖନ୍ତୁ, ଆକ୍ଚୁଆଲି ଆମର ଏଇଟା ଗୋଟେ ପରମ୍ପରା। ଦେଖନ୍ତୁ, ସେ ଯେଉଁ ମାଉସୀ କହୁଥିଲେ ଆମର ଝାଡ଼ୁ ମରା ଲାଷ୍ଟ ଟାଇମ୍ କି, ଏଇଟା ହେଉଛି ପୂଜା ଲାଷ୍ଟ। ଦେଖନ୍ତୁ, ଝାଡ଼ୁ ମରା ହେଇ କେମିତି କ'ଣ ସେ ବଜ୍ରରେ ଆମର ଦେଖୁଛନ୍ତି, ଆମର ଭାଉଜମାନେ ବି ବଜ୍ର ଝାଡ଼ୁ ମାରୁଛନ୍ତି। ତାପରେ କ'ଣ ହବ ଦେଖିବା, ଆମେ ଆଗକୁ ଦେଖିବା ହେଉଛି ତ।
କହୁନୁ ତା ଭିତରେ ଯେ ଆମର ଆଳତି ଚାଲିଛି, ଟିକେ କହିବୁ ନା।
ପଳେଇଲା। ଆରେ ତୋ ଭାଇ ଏଇଠି ଅଛି, କୁଆଡ଼େ ଯାଇନି ମୋ ଭାଇ।
ସମସ୍ତେ ଓଷା ହେଇଯାଇଛି। ସେଇଠି ଗଛ ପକାଇ ନଉଛି ଆଡ଼କୁ ରଖ। ହଁ, ସେଠି ହଁ, ଗଲା ସେଠି ଥୋଇଦଉନୁ, ବାଟରେ ଥୋଇଦେ। ନା, କଣ ନେଇପାରିବ ନା ମନ୍ଦିର?
କରିପାରିନା ଆଉ କିଏ ଛଡ଼ା ହଉଛି କି? ହଁ, ଏଇ ଏରେ ମୋ ଚଷମା ଭାଙ୍ଗିଲା ରେ।
କୋଉଠି ଅଛ?
ହଁ, ଝାଡ଼ା ଝାଡ଼ା, ଭଲସେ ଝାଡ଼ା। ଏ ବାଡଉଛ କ'ଣ? ଝାଡ଼ା ଦିନ ବାଡ଼ାନ୍ତି ସବୁ।
କହୁଛି ମୁଁ ଭାବିଲି ପାଗି।
ଏ ଗାଡ଼ି ଆସୁଛି, ଗାଡ଼ି।
ଗାଡ଼ି ଦେଖିବ ନା।
ଏ ଅଂଶ କରୁନାହାନ୍ତି।
ଉଠ ଠାକୁର ଠାକୁର ଠାକୁର, ମୁନା କରୁ, ମୁନା କରୁ, ମୁନା କରୁ। ଏ ଭାଇ, ଆଗରୁ ଉଠ ଭାଇ।
ଖାଇଲା ଆଜି, ଆଉ ଆଜି ପେଟ ଫୁଲ।
ବାପାଙ୍କୁ ଦଉ। ଏ ର।
ମୋ ଝିଅ ସାଙ୍ଗେ
ତମେ ଦେଲ ନା ବେଶୀ ଖାଇବା।
ବର୍ତ୍ତମାନ ପୂଜା ସରିଯାଇଛି ଆଉ ବଡ଼ ପୂଜାରିଣୀ ଛିଡ଼ା ହେଇଛନ୍ତି ଏମିତି।
କୋଉ ପରିମାଣରେ ଥୁଆ ହେଇଛି ଦେଖନ୍ତୁ, ବହୁତ ବହୁତ ଗୁଡ଼େ ଭୋଗ। ଯଦି ଏଠି ଗୋଟେ ଗାଁ ଲୋକ ବି ଆସିବେ, ଖାଇକି ବି ସରେଇଦେବେ।
ଇଏ ଯମଦେବତାଙ୍କର ଓଷା, ଯମଦେବତାଙ୍କୁ ଦିଆହେଇଛି। ଦେଖନ୍ତୁ ସବୁ ଏମିତି ବଡ଼ ଓଷେଇକି ଜଗି ରହିଛନ୍ତି, ସେ ରାତି ସାରା ଜଗି ରହିବେ। ଏମିତି ଯମରାଜଙ୍କ ପାଖରେ ଭୋଗ ଲଗେଇ ଦେଇ ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ଆପଣ ଯଦି ଶୁଣିକି ଆଶ୍ଚର୍ଯ୍ୟ ହେବେ, ସକାଳୁ ଦେଖିଲା ବେଳକୁ ଗୋଟେ ବି ଭୋଗ ନଥିବ ଜାଗା ଉପରେ। ଭଗବାନଙ୍କର କୃପା ଏମିତି ଥାଏ ଯମରାଜାଙ୍କର କି ସମସ୍ତେ କେହି ନା କେହି ଖାଇ ଦେଇଥିବେ, ଟିକେ ବି ଛାଡ଼ିକି ଯିବେ ନାହିଁ। ଆଶା କରୁଛୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଓଷା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିଥିବେ। ଯଦି ଆପଣ ବି ଓଷା କରିବାକୁ ଚାହୁଁଛନ୍ତି, ଆପଣଙ୍କର କିଛି ମନସ୍କାମନା ଅଛି, ତାହେଲେ ଆପଣ ଯୋଗାଯୋଗ କରନ୍ତୁ ଆମକୁ। ଆମେ ଓଷା ଯେଉଁମାନେ କରୁଛନ୍ତି ତାଙ୍କ ସହିତ ଆମେ ଆପଣଙ୍କୁ ଦେଖା କରାଇଦେବୁ। ଆପଣ ସବୁ ବିଷୟରେ ଜାଣିସାରି ଆପଣ ବି ଆର ବର୍ଷ ଓଷା କରିପାରିବେ। ଭିଡ଼ିଓଟି କେମିତି ଲାଗେ ଆମକୁ କମେଣ୍ଟ କରି ଜଣାଇବେ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।